ଏଲ୍ଏନ୍ଜିରେ ଆପଣଙ୍କର ଚାଲିବ ଏ ଟ୍ରକ୍। ଟ୍ରେଲର ବି ଦେଖିପାରୁଥିବେ, କେତେ ବଡ଼ ଟ୍ରେଲର ଅଛି। ମୁଁ ବି ଭିତରେ ପଶିକି ପଳେଇବି। ଏତେ ବଢ଼ିଆ ଆପଣଙ୍କ ଏତେ ବଡ଼ ସାଇଜ୍ ଟ୍ରକ୍। ତେବେ ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025 ଯେତିକି ଆମର ଟ୍ରକ୍ ଆସିଛି, ସବୁଠୁ ବଡ଼ ଟ୍ରକ୍ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଭଲଭୋର FM 420 4x2T, ଏଲ୍ଏନ୍ଜିରେ ଆପଣଙ୍କର ଚାଲିବ ଏ ଟ୍ରକ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣ ନୂଆ ଭିଡ଼ିଓକୁ। ଭଲଭୋର ଦେଖିପାରୁଥିବେ ନୂଆ ଟ୍ରକ୍ ଗ୍ୟାସ୍ ପାୱାର୍ଡ 420। ସବୁ ଡିଟେଲ୍ସ ଆଜି ଦେଖିବା। ଆଗ ଦେଖିଦେବା ଟ୍ରକ୍ଟା କେମିତି କ'ଣ ରହିଛି। ଟ୍ରକ୍ ଡିଜାଇନ୍ ଆପଣ ଜାଣିଥିବେ, ଭଲଭୋର ସିଗ୍ନେଚର ଡିଜାଇନ୍ କେମିତି ରହିଥାଏ। ଲୋଗୋ ଆପଣ ଦେଖନ୍ତୁ କେତେ ବଢ଼ିଆ ରହିଛି। ଗ୍ଲାସ୍ ୱିଣ୍ଡୋ ଏରିଆଠୁ ନେଇକି ଆପଣଙ୍କ କ୍ୟାମେରା ସିଷ୍ଟମ୍ ହେଇଗଲା, ଏଠି ଆପଣଙ୍କର କହିବା ବ୍ଲାଇଣ୍ଡ ସ୍ପଟ୍ ମିରର ହେଇଗଲା। ଗ୍ରିଲ୍ ଦେଖିପାରୁଥିବେ କେତେ ବଢ଼ିଆ ଗ୍ରିଲ୍ ଅଛି। ଆଉ ଆମର କହିବା ଏଠି ଆମର ବ୍ୟାଜିଂ ବି ରହିଯିବ। ହେଡ଼ଲାଇଟ୍ରେ ଆପଣଙ୍କର ରହିଯାଉଛି ପ୍ରୋଟେକ୍ସନ୍। ଆଉ ଟାୟାର ସାଇଜ୍ ଯଦି କଥା କହିବି ଆପଣଙ୍କୁ 295/80 R 22.5 inch tyre ରହିଯିବ। ଡିଜାଇନକୁ କଲର୍ ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଗାଡ଼ିଟା ଆମର ଚାଲିବ କେଉଁଥିରେ ଚାଲିବ? ଗାଡ଼ି ଆପଣ ଚାଲିବା ପାଇଁ ଦେଖନ୍ତୁ ଏଲ୍ଏନ୍ଜି ଟାଙ୍କି ଲାଗିଯାଇଛି, ଡୁଆଲ ଟାଙ୍କି ଆପଣଙ୍କର ରହିଯିବ। ଗାଡ଼ି ଏଲ୍ଏନ୍ଜି ଟାଙ୍କି ରହିଯାଉଛି। ଆଉ ଟ୍ରେଲର ବି ଦେଖିପାରୁଥିବେ କେତେ ବଡ଼ ଟ୍ରେଲର ଅଛି। ଏଠି ସାଇଡ଼କି ଆସନ୍ତୁ, ଦେଖନ୍ତୁ ସିଷ୍ଟମ୍ ସବୁ କେମିତି କ'ଣ ରହିଛି। ଏଇଟା ଆମର ଏଲ୍ଏନ୍ଜି ଟ୍ୟାଙ୍କ ରହିଯାଉଛି ଆପଣଙ୍କର। ଏଇଟା ଟୋଟାଲି ଆମର କାର୍ଗୋ ଦେଖିପାରୁଥିବେ କେତେ ବଡ଼ ଆସିବାରି। ମୁଁ ବି ଭିତରେ ପଶିକି ପଳେଇବି। ଏତେ ବଢ଼ିଆ ଆପଣଙ୍କ ଏତେ ବଡ଼ ସାଇଜ୍ ଟ୍ରକ୍ ଆଉ ବହୁତ ହି ବଢ଼ିଆ ଆମର କହିବା ଆପ୍ଲିକେସନରେ ସବୁ କାମ ଦେବ। ଗାଡ଼ିର ପାୱାର ଆପଣଙ୍କର ରହିଯିବ, ଇଞ୍ଜିନ୍ ପାୱାର ରହିଯିବ ପାଖାପାଖି 13 ଲିଟରର ଇଞ୍ଜିନ୍ ରହିଯାଉଛି। ମ୍ୟାକ୍ସିମମ୍ ପାୱାର ଆପଣଙ୍କର କହିବା 420 HP ରହିଯିବ 1400 1800 RPM ଭିତରେ। ମ୍ୟାକ୍ସିମମ୍ ଟର୍କ ରହିବ 2100 ନ୍ୟୁଟନ୍ ମିଟର ଟର୍କ, 1000ରୁ 1400 RPM ଭିତରେ। ଫୁଏଲ୍ ଆପଣଙ୍କର ଏଲ୍ଏନ୍ଜି ରହିଯିବ 90 to 95%, diesel plus ଆମର କହିବା ଏଲ୍ଏନ୍ଜି ରହିଯିବ। ଆଉ ଆମର କହିବା ଗିଅର ବକ୍ସ I shift AMT ସାଙ୍ଗରେ ମିଳିବ, 12ଟା ଫରୱାର୍ଡ଼ ଆଉ ଚାରିଟା ରିଭର୍ସ ଗିଅର। HDPE ଏଥିରେ ଅଛି, high pressure direct injection technology. ଆଉ FM LNG କଥା ଯଦି କହିବି ଆପଣଙ୍କୁ 4x2 gas power tractor ଆପଣ ରହିବ। ସ୍ଲିପର କେବିନ୍ ବି ଆପଣ ନେଇପାରିବେ। 55 T gross combination weight, range ପାଖାପାଖି 1000 କିଲୋମିଟର। ଆଉ ଗାଡ଼ିର ଟ୍ରେଲର କଥା ଯଦି କହିବି, ଟ୍ରେଲରରେ ଆପଣଙ୍କର କ'ଣ କ'ଣ ଫିଚର୍ ଅଛି? ଟ୍ରେଲରରେ ଆପଣଙ୍କର କହିବା ଇଲେକ୍ଟ୍ରିକ୍ ମଟର ଟାର୍ପୁଲିନ୍ ଅଛି, ସେଣ୍ଟ୍ରାଲାଇଜଡ ଲୁବ୍ରିକେସନ୍ ସିଷ୍ଟମ୍ ଅଛି, electronic braking system, electric operated tarpaulin, rear air suspension axle, lifeable axle, automatic EBS control, landing legs, FC cylinder, hydraulic tank ସାଙ୍ଗରେ ଆପଣଙ୍କର ଦେଖିବା ପାଇଁ ମିଳିବ। ଟ୍ରେଲର ଆପଣ ଯଦି କହିବା ଥ୍ରୀ ଆକ୍ସିଲ୍ କୋଲ୍ ବଡି ଆସିବ। ତାପରେ ଆପଣଙ୍କ ଏଥିରେ automatic tarpaulin cover with remote control ଅଛି, ଇଲେକ୍ଟ୍ରୋନିକ୍ ବ୍ରେକିଂ ସିଷ୍ଟମ୍ ରହିବ ଇନକ୍ଲାଇନୋମିଟର ସାଙ୍ଗରେ। ତାପରେ ସେଫ୍ଟି ସିଷ୍ଟମରେ ଆପଣ କହିବା forward collision warning with emergency brake, lane changing alert, driver alert support, driver air bag, crash tested cab, electronic brake system EBS, electronic stability program ESP ବି ରହିଯିବ, auto hold plus hill start aid, cruise control plus down hill cruise control, passenger corner camera for blind spot monitoring, driver behaviour monitoring, payload measurement. Emission କଥା ଯଦି କହିବା 20% lower carbon emission ଇଏ ଆପଣଙ୍କର କରିବ ଡିଜେଲ ଅପେକ୍ଷା। 100% bio LNG compatible, 100% lower bio LNG use ଏଥିରେ ହେଉଛି। 85% reduction in NOx, nil particulate matter. Fuel ଆପଣଙ୍କର କହିବା LNG 225 KG dual wall cryogenic tank ଏଥିରେ ଅଛି। ଆପଣଙ୍କର କହିବା ହାଇଡ୍ରୋଲିକ୍ ପମ୍ପ ସାଙ୍ଗରେ single receptacle for filling and venting. Diesel ଆପଣଙ୍କ 170 ଲିଟର ରହିଯିବ, ଆଡ୍ ବ୍ଲୁ ରହିଛି 64 ଲିଟରର, ଏଲ୍ଏନ୍ଜି ରହିଯିବ 225 କେଜିର। ତେବେ ଆପଣଙ୍କୁ ଏ ଟ୍ରକ୍ କେମିତି ଲାଗିଲା? ଆପଣଙ୍କର ଦେଖିପାରୁଥିବେ କେତେ ବଡ଼ ଟ୍ରକ୍ ରହିଛି, ବଢ଼ିଆ ବଡ଼ ଟ୍ରେଲର ସାଙ୍ଗରେ FM 420 4x2T LNG। ଯେମିତି ହେଲେ ମତାମତ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ବଡ଼ ଟ୍ରକ୍ ଭିଡ଼ିଓ ଦେଖିବା ପାଇଁ ବି ଏଲ୍ଏନ୍ଜିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମୁଁ ରହିଲି ସେ ପର୍ଯ୍ୟନ୍ତ ଆପଣଙ୍କ ମତାମତ ଅପେକ୍ଷାରେ। ନମସ୍କାର।